ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଭଗବାନ ଶ୍ରୀକୃଷ୍ଣ କହିଥିବା କଳିଯୁଗର 5ଟି ସତ୍ୟ କଥା ବିଷୟରେ। ବନ୍ଧୁଗଣ, ଭଗବାନ କୃଷ୍ଣ ମହାଭାରତ କାଳରେ କଳିଯୁଗର ବିସ୍ତାର ବର୍ଣ୍ଣନା କରିଥିଲେ। କଳିଯୁଗରେ ଲୋକେ କିପରି ହେବେ, ସେମାନଙ୍କ ଜୀବନ କିପରି କଟିବ, ଲୋକଙ୍କର ବ୍ୟବହାର କିପରି ହେବ, ଏହିସବୁ କଥାକୁ ସେ ମହାଭାରତ କାଳରେ ବର୍ଣ୍ଣନା କରାଯାଇଥିଲା। ଆଜିର ବିଷୟରେ ଆମେ ଜାଣିବା ଭଗବାନ କୃଷ୍ଣଙ୍କ ଦ୍ୱାରା କୁହାଯାଇଥିବା କଳିଯୁଗ ବିଷୟରେ 5ଟି ସତ୍ୟ କଥା, ଯାହା ଆଜିକାଲି ସମାଜରେ ସତରେ ଦେଖିବାକୁ ମିଳୁଛି। ମହାଭାରତ କାଳରେ ପଞ୍ଚୁ ପାଣ୍ଡବଙ୍କ କଳିଯୁଗ ବିଷୟରେ ଜାଣିବା ପାଇଁ ବହୁତ ଇଚ୍ଛା ଥିଲା। ସେଥିପାଇଁ ସେମାନେ ଗୋଟିଏ ଥର ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପଚାରିଲେ ଯେ କଳିଯୁଗରେ ଲୋକମାନେ କିପରି ହେବେ, ଲୋକମାନଙ୍କର ବିଚାର କିପରି ହେବ। ଏହା ଶୁଣି ଭଗବାନ କୃଷ୍ଣ ତାଙ୍କୁ ଥରେ ଜଙ୍ଗଲକୁ ବୁଲି ଆସିବା ପାଇଁ କହିଲେ। ଆଉ ଜଙ୍ଗଲରେ ଯାହା ଦେଖିବ ମୋ ପାଖରେ ଆସି ବର୍ଣ୍ଣନା କରିବ। ପାଞ୍ଚ ଭାଇ ଜଙ୍ଗଲକୁ ବୁଲିକି ଆସି ଭଗବାନ କୃଷ୍ଣଙ୍କୁ କ'ଣ କହିଲେ ସେ ବିଷୟରେ ଆସନ୍ତୁ ଜାଣିବା। ଯୁଧିଷ୍ଠିର ମହାରାଜ ଏକ ହାତୀକୁ ଦେଖିଲେ ଆଉ ସେ ବହୁତ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ସେତେବେଳେ ଭଗବାନ କୃଷ୍ଣଙ୍କ ଆଗରେ ଏ କଥା କହିଲେ। କୃଷ୍ଣ କହିଲେ, କଳି ଯୁଗରେ ଏପରି ଲୋକ ବାସ କରିବେ ଯେଉଁମାନେ କହିବେ ଗୋଟେ କଥା ଆଉ କରିବେ ଗୋଟେ କଥା, ମାନେ ଦୁଇଟି ଯାକ ଓଠରେ ଶୋଷଣ କରିବେ। ଯୁଧିଷ୍ଠିର ମହାରାଜ ଗୋଟେ ହାତୀରେ ଦୁଇଟି ଶୁଣ୍ଡ ଦେଖିଥିଲେ। ଭୀମ ମହାରାଜ ଦେଖିଲେ ଏକ ଗାଈ ତାର ବାଛୁରୀକୁ ଏପରି ଚାଟୁଥିଲା ଯେପରି ତା ରକ୍ତ ବାହାରି ଯାଉଥିଲା। ଭୀମ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଭଗବାନ କୃଷ୍ଣଙ୍କୁ ଏହାର ପ୍ରଶ୍ନ ପଚାରିଲେ। ଭଗବାନ କୃଷ୍ଣ କହିଲେ, କଳିଯୁଗରେ ଲୋକମାନେ ନିଜ ପିଲାଙ୍କୁ ଏତେ ଭଲ ପାଇବେ ଯେ ଯେପରି ତାଙ୍କ ପ୍ରାପ୍ତ ହୋଇଯିବ। ଯଦି ଆଉ କାହାର ପିଲା ସାଧୁ ହୋଇଗଲା ତେବେ ତାକୁ ଦର୍ଶନ କରିବେ, ଆଉ ଯଦି ନିଜ ପିଲା ସାଧୁ ବନିଗଲା ତେବେ ଦୁଃଖ ପ୍ରକାଶ କରିବେ। କଳିଯୁଗର ଲୋକମାନେ ନିଜ ପିଲାଙ୍କୁ ପରିବାର ମୋହମାୟା ଭିତରେ ବାନ୍ଧି ରଖିବେ ଆଉ ତାର ଜୀବନ ସେଇଠି ନଷ୍ଟ ହୋଇଯିବ। କୃଷ୍ଣ କହିଲେ, ତୁମ ପୁତ୍ର ଆଉ ତୁମର ହେବ ନାହିଁ, ବରଂ ପତ୍ନୀର ହୋଇଯିବ। ଅର୍ଜୁନ ଦେଖିଲେ ଏକ ପକ୍ଷୀକୁ ଯାହାର ପର ଉପରେ ବେଦ ଏବଂ ପୁରାଣର ଶବ୍ଦ ଲେଖାଯାଇଥିଲା, କିନ୍ତୁ ସେ ପକ୍ଷୀ ଏକ ମନୁଷ୍ୟର ମାଂସକୁ ଖାଉଥିଲା। ଏହା ଦେଖି ଅର୍ଜୁନ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ଏହା ଉପରେ ଭଗବାନ କୃଷ୍ଣ କହିଲେ ଯେ କଳିଯୁଗର ଏପରି ଲୋକ ଆସିବେ ଯାହାକୁ ବିଦ୍ୱାନ ବୋଲି କୁହାଯିବ, କିନ୍ତୁ ତା ମନର ଭାବନା ଏହା ହେବ ଯେ କାହାର ମୃତ୍ୟୁ ଆଗେ ହୋଇଯାଉ ଏବଂ ତାଙ୍କ ସମ୍ପତ୍ତି ଆମର ହେଇଯାଉ। ବ୍ୟକ୍ତିର ମନ ଯେତେ ବଡ଼ ହେଉନା କାହିଁକି ତାର ଦୃଷ୍ଟି ଅନ୍ୟର ସମ୍ପତ୍ତି ଉପରେ ରହିବ ଆଉ ପରଧନକୁ ଲୁଟିବା ଲୋକ କଳିଯୁଗରେ ଅଧିକା ଦେଖାଯିବ। ନକୁଳ ଦେଖିଲେ ଏକ ବଡ଼ ପଥର ପର୍ବତ ଉପରୁ ଖସି ପଡ଼ିଲା ଏବଂ ବଡ଼ରୁ ବଡ଼ ବୃକ୍ଷ ତାକୁ ରୋକିପାରିଲେ ନାହିଁ, କିନ୍ତୁ ଏକ ଛୋଟ ଗଛର ମାଡ଼ ହୋଇ ସେ ପଥର ସେଇଠି ଅଟକିଗଲା। ଏହାକୁ ବୁଝାଇବାକୁ ଯାଇ ଭଗବାନ କୃଷ୍ଣ କହିଲେ ଯେ କଳିଯୁଗରେ ମନୁଷ୍ୟମାନଙ୍କର ବୁଦ୍ଧି କମିଯିବ ଆଉ ମନୁଷ୍ୟର ଅନ୍ତ ଘଟିବ। ଏ ଅନ୍ତକୁ କୌଣସି ଧନ ରଖିପାରିବ ନାହିଁ, କିନ୍ତୁ ହରିନାମ ପରି ଏକ ପଦ ଜପିଲେ ମନୁଷ୍ୟର ଜୀବନ ସାର୍ଥକ ହୋଇଯିବ। ସହଦେବ ବହୁତ କୂଅ ଦେଖିଲେ ଏବଂ ସେଠାରୁ ସବୁ କୂଅ ମଧ୍ୟରୁ ଗୋଟିଏ କୂଅରେ ପାଣି ନଥିଲା, ଯେଉଁ କୂଅ ସବୁଠାରୁ ଗଭୀର ଥିଲା। ଏତେ ଗଭୀର ଥାଇ ମଧ୍ୟ ସେଥିରେ କାହିଁକି ପାଣି ନଥିଲା, ଏହାକୁ ଭଗବାନ କୃଷ୍ଣ ବୁଝାଇବାକୁ ଯାଇ କହିଲେ, କଳିଯୁଗର ଏପରି ଏକ ଲୋକ ଜନ୍ମ ହେବ ଯେଉଁମାନେ ବିଳାସପୂର୍ଣ୍ଣ ଜୀବନ, ଜାପାନୀ ପୁତ୍ରୀ ବିବାହ ଆଉ ପୂଜାପାଠ ଇତ୍ୟାଦିରେ ବହୁତ ପଇସା ଖର୍ଚ୍ଚ କରିବେ, କିନ୍ତୁ ଯେତେବେଳେ ଏକ ଭୋକିଲା ଭିକାରୀକୁ ଦେଖିବେ ସେତେବେଳେ କେହି ସାହାଯ୍ୟ କରିବା ପାଇଁ ପାଦ ବଢ଼ାଇବେ ନାହିଁ। ଶେଷରେ ଭଗବାନ କୃଷ୍ଣ କହିଲେ, ଯେଉଁମାନେ 5ଟି ଜିନିଷ ଠାରୁ ଦୂରେଇ ରହିବେ ସେମାନଙ୍କ ଉପରେ କଳିଯୁଗର ପ୍ରଭାବ ପଡ଼ିବ ନାହିଁ। ଆଜିକାର ପୋଷ୍ଟ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ ଏବଂ ଭକ୍ତି ସହକାରେ ଜୟ କୃଷ୍ଣ ଅବଶ୍ୟ ଲେଖନ୍ତୁ କମେଣ୍ଟ ବକ୍ସରେ, ଏବଂ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ସହ ଆଗକୁ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।